କମ୍ ବର୍ଷା ସାଙ୍ଗକୁ ଜଳସେଚନର ସୁବିଧା ନାହିଁ, ତେଣୁ ସମ୍ବଲପୁରର କେତେକ ବ୍ଲକରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ହେଲେ ଜିଲ୍ଲାର ଯେଉଁସବୁ ଅଞ୍ଚଳରେ ଗତବର୍ଷ ମରୁଡ଼ି, ଋଣ ବୋଝ ଯୋଗୁଁ ଚାଷୀ ଆତ୍ମହତ୍ୟା ଭଳି ଘଟଣା ଘଟିଥିଲା ଏବଂ ପେଟ ପୋଷିବା ପାଇଁ ଲୋକଙ୍କୁ ଦାଦନ ଖଟିବା ପାଇଁ ଯିବାକୁ ପଡ଼ିଥିଲା, ସେଠି ଏବେ ମାଣ୍ଡିଆ ଚାଷ କରି ଆଦିବାସୀ ବେଶ୍ ଲାଭବାନ ହୋଇପାରିଛନ୍ତି। କମ୍ ପାଣି ଓ ସର୍ବନିମ୍ନ ଖତ ସାର ପ୍ରୟୋଗ କରି ଆଦିବାସୀ ଫଳାଇ ପାରିଛନ୍ତି ସୁନାର ଫସଲ। ସମ୍ବଲପୁର ଜମନକିରା କଦଳୀପାଲି ଗାଁରୁ ଦେଖିବା ଏକ ରିପୋର୍ଟ।
ସମ୍ବଲପୁରର ସର୍ବାଧିକ ମରୁଡ଼ି କବଳିତ ଜମନକିରା, ଯୁଯୁମରା ଓ ରେଢ଼ାଖୋଲ ବ୍ଲକରେ କିଛି ଚାଷୀ ଚମତ୍କାର ଫସଲ ଫଳାଇଛନ୍ତି ଚଳିତ ବର୍ଷ। ଆଦର୍ଶ ନାମକ ଗୋଟିଏ ସଂସ୍ଥା ଚାଷୀମାନଙ୍କ ଚିନ୍ତା ଓ ଜିଲ୍ଲାର ମରୁଡ଼ି କବଳିତ ଅଞ୍ଚଳରେ ଲୋକମାନଙ୍କୁ ବୁଝାଇ ତାଲିମ ଦେଇ ଏପରି ଚାଷ କରାଇବାରେ ସଫଳ ହୋଇଛି। ତିନୋଟି ବ୍ଲକର 59 ଗାଁର 136 ଏକର ଶୁଖିଲା ଜମିରେ 163 ଜଣ ଚାଷୀ ମାଣ୍ଡିଆ ଚାଷ କରିଛନ୍ତି। ନିକଟରେ ଯାଇଥିବା ଏକ ନାଳରୁ ତେଣ୍ଡା ସାହାଯ୍ୟରେ କିଛି ପାଣି ଆଣି ଚାଷ ଆରମ୍ଭରୁ ଦିଆଯାଇଥିଲା ମାଟିରେ। ଏଥିସହ ଗାଁରେ ମିଳୁଥିବା ଗୋବର ଖତ ଗୋଟିଏ ଥର ଦିଆଯାଇଥିଲା ଏହି କ୍ଷେତରେ। 60 ଦିନ ତଳେ ଶ୍ରୀ ପଦ୍ଧତିରେ ଯେଉଁ ତଳି ଧାଡ଼ିରେ ହୋଇଥିଲା, ଏବେ ସେଠି ସୁନାର ଫସଲ ହସୁଛି। ଏକର ପ୍ରତି 6ରୁ 8 କ୍ୱିଣ୍ଟାଲ ମାଣ୍ଡିଆ ଆଦାୟ ହେବା ଲକ୍ଷ୍ୟ ରଖିଛନ୍ତି ଚାଷୀ।
ଏଇଟା ଆମେ ସାର ଫାର କିଛି ନାଇଁ ଲାଗି, ଖାଲି ଆମେ ଖତ ଦିଆ ହେଇଛେ ଆଉର ସେଟା ଧାଡ଼ି ଧାଡ଼ି ଜଗା ହେଇଛେ। ଏଇଟା ତ ହେଇଛେ ଆଜ୍ଞା। ଏକଡ଼କେ ଆମର ଭାବ ଲାଗୁଛେ ଆମକୁ କମ ସେ କମ 5ରୁ 6 କ୍ୱିଣ୍ଟାଲ ହେବାର କଥା।
ଧାନ ଖର୍ଚ୍ଚ ଅଧିକ ହେଉଛି, ଆଉ ଆମର ଡାଲି ଜାତୀୟ ଜିନିଷ ସୋରିଷ, ମୁଗ, ବିରି, ଏଇଟା ତାନେ ବେଶୀ ତାନେ ମେଡ଼ିସିନ କମ୍ ଦିନରେ ଆଦାୟ ହେଉଛି, ବେଶୀ ଆଦାୟ ବି ହେଉଛି। ସେଥିପାଇଁ ଚାଷୀମାନଙ୍କୁ ବୁଝା ହେଉଛି ଏଇଟା କରିବା।
ଏଇଟା କରିବାଟା।
ମାଣ୍ଡିଆ ଚାଷରେ ଥରେ ମାତ୍ର ପାଣି ଦରକାର, ରୋଗପୋକ ଲାଗିବାର ବି କୌଣସି ଭୟ ନାହିଁ। ମାଣ୍ଡିଆ ଚାଷ କରି ଚାଷୀମାନେ ଧାନଠାରୁ ଅଧିକ ଲାଭ ପାଇବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ମାତ୍ର 60 ଦିନରେ ଫସଲ ଅମଳ ହେଉଥିବାରୁ ମାଣ୍ଡିଆ ଆଦାୟ ପରେ ସେହି କ୍ଷେତରେ କମ୍ ପାଣିରେ ମୁଗ, ବିରି ରାଶି କରିବାକୁ ଯୋଜନା ରଖିଛନ୍ତି ଚାଷୀ।
ବିନା ସାରରେ ଖାଲି ଖତରେ, ଏଇଟା ଖତ ଦିଆହେଇଛି। ଆଉ ଖତରେ ଆମେ ଭୈରବୀ ବୀଜା ଗୋଟେ କମ୍ ଦିନରେ ମଡ଼ିଆ ଆଦାୟ, ତାର ବେଶୀ ପାଣି ଦରକାର ନାହିଁ। ସେ ବିହନ ଆମେ ଭୈରବୀ ବିହନ ଦେଇଛୁ ଆଦର୍ଶର ଅନୁଷ୍ଠାନ ତରଫରୁ।
ଆଗାମୀ ଦିନରେ ଧାନ ବଦଳରେ ଏଇଭଳି ଚାଷ କରାଯାଆନ୍ତା, ହୁଏତ ଚାଷୀମାନେ ଆତ୍ମହତ୍ୟା କରିବା ବଦଳରେ ଅନେକ ଲାଭ ପାଇପାରନ୍ତେ। ଜମନକିରା ବ୍ଲକ କଦଳୀପାଲି ଚାଷ କ୍ଷେତ୍ରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।